ସୁବର୍ଣ୍ଣରେଖା, ବୁଢାବଳଙ୍ଗ ଓ ଜଳକାରେ ଜଳସ୍ତର କମୁଛି। ବନ୍ୟା_ସ୍ଥିତି_ନିୟନ୍ତ୍ରଣରେ_ଅଛି। ବୈତରଣୀରେ ପାଣି ଆସିଛି, ହେଲେ ଅସୁବିଧା ନାହିଁ। ବର୍ଷା ହେଲେ ମହାନଦୀ ଓ ବ୍ରାହ୍ମଣୀ ଅବବାହିକା ଅଛି। ହୀରାକୁଦରେ ୬ ଶହ ଫୁଟ ପାଣି ସହ ଜଳଧାରଣ କ୍ଷମତା ଅଛି। ଆସନ୍ତା 2 ଦିନରେ ଅନ୍ୟ କେଉଁ ଅବବାହିକାରେ ବର୍ଷା ନେଇ କୌଣସି ଖବର ନାହିଁ। ମୁଖ୍ୟ ଯନ୍ତ୍ରୀମାନେ ଏସବୁ ସ୍ଥାନରେ ଅଛନ୍ତି। ଝାଡ଼ଖଣ୍ଡର ଚାନ୍ଦିଲିରୁ 9ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ବୋଲି କହିଛନ୍ତି ଜଳସମ୍ପଦ ପ୍ରୋକ୍ୟୁରମେଣ୍ଟର ସର୍ବୋଚ୍ଚ ଯନ୍ତ୍ରୀ ସାଗର ମହାନ୍ତି।
ସୁବର୍ଣ୍ଣରେଖା, ବୁଢାବଳଙ୍ଗ ଏବଂ ଜଳକାରେ କିଛି ଜଳସ୍ତର ଉପରକୁ ଯାଇଥିଲା। ବର୍ତ୍ତମାନ ତାହା ଆସ୍ତେ ଆସ୍ତେ ଖସିବା ଆରମ୍ଭ ହୋଇଛି। ଖସିକିରି ବର୍ତ୍ତମାନ ଆଖୁଆ ମାନେ ଗୋବିନ୍ଦପୁର ପାଖରେ 7.28 ଯେଉଁ ଯାଇଥିଲା ଗତ 2 ଦିନ ତଳେ, ସେଇଟା ବର୍ତ୍ତମାନ ଆସିକି ପହଞ୍ଚିଗଲାଣି 5.2କୁ। ଆଉ ଜାମସଲଘାଟରେ ଯାଇଥିଲା 11.56, ତାହା ବର୍ତ୍ତମାନ ଖସିକି 10.63କୁ ଆସିଗଲାଣି। ସେହିପରି ଆପଣଙ୍କର ମାଥାନୀ ରୋଡ଼ରେ ଜଳକାରେ ଯାଇଥିଲା 7.19, ତା ବର୍ତ୍ତମାନ ଖସିକିରି 6.48କୁ ଆସିଗଲାଣି। ତେଣୁ ଆମର କଣ୍ଟ୍ରୋଲରେ ବର୍ତ୍ତମାନ ଫ୍ଲଡ଼ ଲେବୁଲ୍ ସବୁ ଆସିଯାଇଛି। ଆମର ଯାହା ଇଞ୍ଜିନିୟର ମାନେ ଅଛନ୍ତି, ଚିଫ୍ ଇଞ୍ଜିନିୟର, ଅନ୍ୟାନ୍ୟ ଇଞ୍ଜିନିୟର ସବୁ ସ୍ଥାନରେ ଠିକ୍ ଭାବରେ ଯଦାରଖ କରୁଛନ୍ତି। ତେଣୁ କଣ୍ଟ୍ରୋଲରେ ଅଛି ବର୍ତ୍ତମାନ ଆମର ଜଳସ୍ତର ସବୁ, କୌଣସି ଅସୁବିଧା ନାହିଁ। ମହାନଦୀ ବନ୍ୟା ତ ଏବେ ସେମିତି କିଛି ଆମ ପାଇଁ ଅସୁବିଧା ହେବନି ବୋଲି ଆମେ ଭାବୁଛୁ, କାରଣ ଆମ ପାଖରେ ବର୍ତ୍ତମାନ ହୀରାକୁଦ ରିଜର୍ଭରେ 600 ପାଖାପାଖି ଲେଭେଲ୍ ଅଛି, 600 ଫୁଟରେ। ତେଣୁ କୌଣସି ଅସୁବିଧାର ସମ୍ଭାବନା ନାହିଁ। ଆମ ପାଖରେ ଜଳଧାରଣ କ୍ଷମତା ଅଛି ମହାନଦୀରେ। ତେଣୁ ଆମ ପାଖରେ ବର୍ତ୍ତମାନ ରାଜ୍ୟରେ ବନ୍ୟା ପରିସ୍ଥିତି ସେମିତି କିଛି ଅସୁବିଧାରେ ନାହିଁ। We are under control.